ତେବେ କହୁଛି ଶୁଣ। ପୂତନା କହଇ ମୋର ମଥୁରାରେ ଘର ଗୋପୀଲୋ, ମଥୁରାରେ ଘର। ଜନ୍ମ ହେଲା ମାତ୍ରେ ଭଲା ମୋହରି କୁମର। ତନରେ ମୋ କ୍ଷୀର କ୍ଷୀର ଦେଉଅଛି କଷ୍ଟ ଗୋପୀଲୋ, ଦେଉଅଛି କଷ୍ଟ। କାହାକେ କହିବି ମତେ ଅତିଶୟ। ଆଜିକାଲି କାହା ଘରେ ଜନମିଛି ସୁତ ଗୋପୀଲୋ, ଜନମିଛି ସୁତ। ତାକୁ କ୍ଷୀର ଦେବା ପାଇଁ ଆସିଅଛି ମୂଷା। ଶୁଣଲୋ ଗୋପୀମାନେ, ଏ ହେଉଛି ମୋହର କାହାଣୀ। ମୋର ଗୋଟିଏ ପୁତ୍ର ଜନ୍ମ ହୋଇ ଏନ୍ତୁଡ଼ିଶାଳରୁ ନଷ୍ଟ ହୋଇଯାଇଛି। ତେଣୁ ମୁଁ ଖୋଜି ବୁଲୁଛି ନୂତନ ବାଳକଙ୍କୁ କ୍ଷୀରପାନ ଦେଇ ମୋ ମନ ସନ୍ତୁଷ୍ଟ କରିବାକୁ। ତୁମେମାନେ କହିପାରିବ?
ନାଇଁ, ଆମେ କହିପାରିବୁନି।
ତୁ ଜାଣିଛୁ?
ଆଲୋ ହଁ ଲୋ ହଁ, କାଲି ନନ୍ଦରାଜାଙ୍କର ମିଠେଇ ବଣ୍ଟା ହଉଥିଲା, ତାଙ୍କର ଗୋଟିଏ ପୁତ୍ରଟିଏ ହୋଇଛି। ଚାଲ ତାଙ୍କୁ ସେଠିକୁ ନେଇଯିବା।
ଏତିକି ସାହାଯ୍ୟ।